ଗଞ୍ଜାମ ଜିଲ୍ଲା କୋଦଳା ଉପକାରାଗାରଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରଗତି ସାମ୍ବାଦିକ ସଂଘ କୋଦଳା ଅଞ୍ଚଳ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପକାରାଗାର ପରିସରକୁ ସଫେଇ କରିଥିଲେ ଉପସ୍ଥିତ ସାମ୍ବାଦିକ। ସ୍ୱଚ୍ଛତା ହିଁ ସେବା ଆଧାରରେ କାରାଗାର ଚତୁଃପାର୍ଶ୍ୱ ଓ ମୁଖ୍ୟ ରାସ୍ତାରେ ସଫେଇ କରାଯାଇଥିଲା। କୋଦଳା ଉପକାରାଗାର ଅଧୀକ୍ଷକ ତାରିଣୀ ସେନ ଦେଉରୀ ଏଥିରେ ସହଯୋଗ କରିବା ସହ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ସଂଘର ସଭାପତି ବିଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, ଗଣେଶ ଟାକୁଆ, କୃଷ୍ଣଚନ୍ଦ୍ର ଫୁଲେ, ଟୁକୁନା ପ୍ରଧାନ, ବାପୁନି କୁମାର ମାଲୁ, ରାଘବ ବିଷୋୟୀ, ଉମାକାନ୍ତ ମହାରଣା, ଗୁଲସନ କୁମାର କର, ଶିବରାମ ମାଝୀ, ଶାନ୍ତନୁ ପ୍ରଧାନ, ବାଦଲ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସଫେଇ କରିଥିଲେ। ପରେ ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ସଂଘର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯିବା ସହ ଜାତୀୟ ସାମ୍ବାଦିକ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆଇନ ଆଣିବା ଆବଶ୍ୟକ ଏବଂ ସାମ୍ବାଦିକମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯୋଜନା କରାଯିବା ଆବଶ୍ୟକ ବୋଲି ମତ ଦେଇଥିଲେ ସାମ୍ବାଦିକ। ଖବର ପ୍ରସାରଣ କ୍ଷେତ୍ରରେ ସବୁକିଛି ବିଶ୍ଳେଷଣ କରି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବା ପୂର୍ବରୁ ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରି ତାହାକୁ ପ୍ରକାଶନ କରିବା ନିମନ୍ତେ ସମସ୍ତ ସାମ୍ବାଦିକମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।